ପ୍ରତ୍ୟେକ ଦିନ ଭାଇରାଲ ସିଙ୍ଗର ସସ୍ମିତା ଜେନା ନୂଆ ନୂଆ ରିଲ୍ସ ବନାଉଛନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ନୂଆ ଶାଢ଼ୀ ସାଙ୍ଗକୁ ଭଲ ମେକଅପ୍ ମଧ୍ୟ ନେଉଛନ୍ତି, ବହୁତ ଗୁଡ଼ାଏ ରିଲ୍ସ ମଧ୍ୟ ବନାଉଛନ୍ତି। ଆଉ ଏହାରି ଭିତରେ ଲୋକଙ୍କର ପ୍ରଶ୍ନ ଉଠିଲାଣି କି ସସ୍ମିତା ଜେନା କ'ଣ ଲଭ୍ରେ ପଡ଼ିଗଲେଣି କି, କାହାକୁ ଭଲ ପାଇ ବସିଲେଣି କି? ନିଶ୍ଚିତ ଭାବରେ ଯେଉଁ ଭାଇରାଲ ସିଙ୍ଗର ସସ୍ମିତା ଜେନା ଅନେକ ଗୀତ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଭେଟି ଦେଇସାରିଲେଣି, ତା ଭିତରେ ବହୁତ ଗୀତ ଓଡ଼ିଶାବାସୀଙ୍କ ତାଙ୍କ ମନକୁ ଛୁଇଁଛି। ଓଡ଼ିଶାବାସୀ ମଧ୍ୟ କହୁଛନ୍ତି ସେ ଆଗକୁ ଯାଆନ୍ତୁ, ଗରିବ ଝିଅଟେ ଯେହେତୁ ଆଗକୁ ଯାଆନ୍ତୁ ଆଉ ଭଲ କରି ତାଙ୍କର କ୍ୟାରିୟର ଗଢ଼ନ୍ତୁ, ଭଲ ଗୀତ ଗାଆନ୍ତୁ ଆଉ କୌଣସି ଝାମେଲାରେ ନ ପଡ଼ନ୍ତୁ। ତେଣୁ ସସ୍ମିତା ଜେନାଙ୍କର ଯେଉଁ ରାସ୍ତା ବର୍ତ୍ତମାନ ଧୀରେ ଧୀରେ ତାଙ୍କ ରାସ୍ତା କହିପାରିବା ଆଗକୁ ଯାଉଛି। ସେ ମଧ୍ୟ ଧୀରେ ଧୀରେ କିଛି କିଛି ପଇସା ମଧ୍ୟ କମାଉଛନ୍ତି, ଗୀତ ମଧ୍ୟ ଗାଉଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୋଟେ ଦିନ 2 ଦିନର ଥରେ ତାଙ୍କର ନୂଆ ନୂଆ ଗୀତ ମଧ୍ୟ ଆସୁଛନ୍ତି, ଲୋକମାନେ ମଧ୍ୟ ଦେଖୁଛନ୍ତି ତାଙ୍କୁ। ଆଉ ତାରି ଭିତରେ ଏକ ଗୀତ ମଧ୍ୟ ରହିଛି, ପ୍ରେମ ମୋ ଭାଗ୍ୟରେ ନାହିଁ। ମେ ବି ସେ ଗୀତଟାକୁ ସେ ବହୁତ ଇମୋସନ୍ ହେଇକି ଗାଇଛନ୍ତି। ମେ ବି ସସ୍ମିତା ଜେନା ଭାବୁଛନ୍ତି କି ପ୍ରେମ ମୋ ଭାଗ୍ୟରେ ନାହିଁ, ଯେହେତୁ ତାଙ୍କ ସ୍ୱାମୀକୁ ସିଏ ଛାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ତାଙ୍କର ବୟସ ବି ସେତେ କିଛି ହେଇନାହିଁ, ବହୁତ କମ୍ ବୟସ ରହିଛି। ଆଉ ଏଇ ବୟସରେ ସେ ଭାବୁଥିବେ ଯଦି ଆଉ କେହି ମୋ ସହିତ ଜୀବନସାଥୀ ମିଳିଯାଆନ୍ତେ, ତାହେଲେ ସେଇଭଳିଆ ମନଲାଖି ଜୀବନସାଥୀ ମିଳନ୍ତା, ତାହେଲେ ଆଗକୁ ତାଙ୍କର ରାସ୍ତା ଆହୁରି ମଧ୍ୟ ଭଲ ହୁଅନ୍ତା। ସେଇଭଳିଆ ଜୀବନସାଥୀ ମିଳିବା ଦରକାର। କିନ୍ତୁ ସିଏ ଏଥିରେ ଗୀତ ହିଁ ଗାଇଛନ୍ତି, ଗୀତକୁ ହିଁ ଲିରିକ୍ସ କରାହେଇକି ସେ ଗୀତଟା ଗାଇଛନ୍ତି। ସେ ଗୀତ ବି ଗୋଟେ ଗୋଟେ ଗୀତ ବି ନିଜ ଭଳିଆ ଥାଏ, ଯେଉଁ ଗୀତ ଗୋଟେ ଟଚ୍ ହେଇଯାଏ ଭଲ, ମାନେ ନିଜ ଲାଇଫ୍ ସହିତ ଯେଉଁ ଗୀତ ଥାଏ ନା, ସେ ଗୀତଟାକୁ ସେ ବହୁତ ଭଲରେ ଗାଇଥାନ୍ତି। ମେ ବି ସେଇ ନିସଙ୍ଗତାଟାକୁ ସେ ଫିଲ୍ କରୁଛନ୍ତି ଏବେ, ନାଇଁ ମୋ ପାଖରେ କେହି ଜଣେ ମୋର ପ୍ରେମିକ ଥିଲେ ମୁଁ ମେ ବି ଟିକେ ଖୁସି ହୁଅନ୍ତି, ଆଉ ଟିକେ ମୋର ଯେତେ ଦୁଃଖ ଯନ୍ତ୍ରଣା ଅଛି ମୁଁ ତା ପାଖରେ କହିଲେ ମେ ବି ମୋର ଟିକେ କିଛି ବି ମିଳନ୍ତା, ମୋତେ ଆଶ୍ୱାସନା ମିଳନ୍ତା। ନିଶ୍ଚିତ ଭାବରେ ସେଭଳି କୌଣସି ଲଭ୍ ଫଭ୍ରେ ମେ ବି ସସ୍ମିତା ଜେନା ଏପର୍ଯ୍ୟନ୍ତ ପଡ଼ିନାହାନ୍ତି। ସେ କହିଛନ୍ତି ମୋ ଭାଗ୍ୟରେ ପ୍ରେମ ନାହିଁ, ସେଇଟା ସେ ଗୀତ ହିଁ ଗାଇଛନ୍ତି। ତ ଆଗକୁ ମେ ବି ପଡ଼ିପାରନ୍ତି, ସେଟା ଆମେ କହିପାରିବାନି। କିନ୍ତୁ ଯାହା ବି ହଉ, ସିଏ ଆଗକୁ ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଭଲରେ ରୁହନ୍ତୁ ଆଉ ଭଲ ଗୀତ ଗାଆନ୍ତୁ।